Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଅବ୍ୟବସ୍ଥା ଘେରରେ ପ୍ରସିଦ୍ଧ ଗୁପ୍ତେଶ୍ଵର ପୀଠ। ଆଗକୁ ଲାଗିବ କାଉଡ଼ିଆ ଭିଡ଼, ହେଲେ ପ୍ରଶାସନ ନୀରବ।
ବନ୍ଧୁଗଣ।
ବୈପାରିଗୁଡ଼ା ବ୍ଲକ ପ୍ରସିଦ୍ଧ ଗୁପ୍ତେଶ୍ଵର ପୀଠ ଏବେ ଅବ୍ୟବସ୍ଥା ଘେରରେ ରହିଥିବା ବେଳେ ପ୍ରଶାସନର ନୀରବତାକୁ ନେଇ ଭକ୍ତଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଶ୍ରାବଣ ମାସରେ ପାଣି ଢାଳିବା ପାଇଁ ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗୁଥିବା ବେଳେ ଲଗାଣ ବର୍ଷାରେ ଗୁପ୍ତେଶ୍ଵର ଘାଟି ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ନଥିବା ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଠିକାଦାରଙ୍କ ରାସ୍ତା ନିର୍ମାଣ କାର୍ଯ୍ୟର ଆନ୍ତରିକତାର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏବେ ଘାଟିରେ ଗାଡ଼ି ଚାଳକଙ୍କୁ ସତର୍କତାରେ ଯାତାୟାତ କରିବାକୁ ପଡୁଥିବା ବେଳେ ଏବେ ରାସ୍ତାଟି ଆହୁରି ଅଧିକ ବିପଜ୍ଜନକ ଅବସ୍ଥାକୁ ଚାଲିଗଲା ଭଳି ଜଣାପଡୁଛି। ଅନ୍ୟପଟେ ଗୁପ୍ତେଶ୍ଵର ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାର ଭକ୍ତଙ୍କ ଭିଡ଼ ଲାଗି ରହିଥିବା ବେଳେ ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଠାରେ ଏକ ଉପଚିକିତ୍ସାଳୟ ପାଇଁ ପ୍ରସ୍ତାବ ମଞ୍ଜୁରୀ ହୋଇ ଘର କାର୍ଯ୍ୟ ଶେଷ ହୋଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଏଠାରେ ଉପଚିକିତ୍ସାଳୟ ସେବା ମିଳିପାରୁନାହିଁ। ଜରୁରୀକାଳୀନ ପରିସ୍ଥିତିରେ ରାମଗିରି କିମ୍ବା ବୈପାରିଗୁଡ଼ା ମେଡିକାଲକୁ ନିର୍ଭର କରୁଥିବା ବେଳେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଏହି ପୀଠରେ ବୋଲବମ୍ ଭକ୍ତଙ୍କ ଆଶ୍ରୟ ପାଇଁ ମଧ୍ୟ କିଛି ବ୍ୟବସ୍ଥା ନାହିଁ। ଏଣୁ ଏହି ସମସ୍ତ ସମସ୍ୟାକୁ ଅତିଶୀଘ୍ର ସମାଧାନ କଲେ ଭକ୍ତଙ୍କ ଦୁଃଖ ଦୂର ହେବ ବୋଲି ଅଞ୍ଚଳବାସୀ ଓ ଗୁପ୍ତେଶ୍ୱରର ସରପଞ୍ଚ ପ୍ରକାଶ କରିଛନ୍ତି।
ବନ୍ଧୁଗଣ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ ସହ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.